ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କେ.ବି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ। ତେବେ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କହିଥିଲେ ଯେ ଆମର ରାସନ କାର୍ଡ଼ରେ ଯଦି କୌଣସି ପ୍ରକାର ଅସୁବିଧା ରହୁଛି, ଯେମିତିକି ଆମର ଯଦି ନାମ ପରିବର୍ତ୍ତନ କରିବା କିମ୍ବା ଟାଇଟେଲ୍ ଭୁଲ ଅଛି କିମ୍ବା ଆଧାର କାର୍ଡ଼ ନମ୍ବର ଭୁଲ ଅଛି, ତେବେ ଏସବୁର ସମାଧାନ ପାଇଁ ଆମେ କେମିତି କେଉଁଠି ଆପ୍ଲାଏ କରିବା? ଯଦି ଆପଣଙ୍କର ନୂଆ ବି ଆପ୍ଲାଏ କରିବା ପାଇଁ ଆପଣ ଚାହୁଁଥିଲେ, ତ ଏଇଭଳି ଭାବରେ ବହୁତ ଲୋକ ମୋତେ କହିଥିଲେ। ତେବେ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଯଦି ରାସନ କାର୍ଡ଼ର କୌଣସି ପ୍ରକାର ଅପଡ଼େଟ୍ କରିବାର ଅଛି କିମ୍ବା ରାସନ କାର୍ଡ଼ ଆପଣ ନୂଆ ଆପ୍ଲାଏ କରିବାର ଅଛି, ତ ସେ ନେଇ ଭାରତ ସରକାର ଏବଂ ଆମ ଓଡ଼ିଶା ରାଜ୍ୟ ସରକାର ତରଫରୁ ଏକ ନୂଆ ଅପଡ଼େଟ୍ ଆସିଛି। ତେବେ ଚାଲନ୍ତୁ, ଆଗକୁ ଆପଣଙ୍କୁ ଡିଟେଲ୍ସ ଭାବେ କହିଦେବି କେମିତି ଆପଣ ଆପ୍ଲାଏ କରିପାରିବେ ନୂଆ ଏବଂ ଆପଣଙ୍କର କେମିତି ନାମ କିମ୍ବା ଯେକୌଣସି ଟାଇଟେଲ୍ ଭୁଲ ଅଛି, କେମିତି ତା'ର ସମାଧାନ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ମୋ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ ଆଗକୁ କହିବ ଲାଟେଷ୍ଟ ଯାହା ବି ଆସିବ ଆପଣ ଆମ ଭିଡ଼ିଓ ଦେଖିପାରିବେ ସବୁଠୁ ଫାଷ୍ଟ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ରାସନ କାର୍ଡ଼ ଯଦି କୌଣସି ପ୍ରକାର ଅସୁବିଧା ରହୁଛି, ଯେମିତିକି ଆପଣଙ୍କର ନାମ ପରିବର୍ତ୍ତନ କରିବା କିମ୍ବା ଆପଣଙ୍କର ଟାଇଟେଲ୍ ଚେଞ୍ଜ କରିବା କିମ୍ବା ଆପଣଙ୍କର ଯଦି କୌଣସି ପ୍ରକାର ରାସନ ନୂଆ ଆପ୍ଲାଏ କରିବା ପାଇଁ ଚାହାନ୍ତି, ଯଦି ଆପଣଙ୍କର ଛୋଟ ଛୁଆଙ୍କ ନାମ ଆପଣ ଯୋଡ଼ିବା ପାଇଁ ଚାହାନ୍ତି, ତେବେ ଏସବୁର ସମାଧାନ ପାଇଁ ବର୍ତ୍ତମାନ ଆମ ଭାରତ ସରକାର ଆଗେଇ ଆସିଛନ୍ତି। ତା ସହିତ ଆମ ରାଜ୍ୟ ସରକାର ମଧ୍ୟ ତାଙ୍କ ତରଫରୁ ଏହି ଅପଡ଼େଟ୍ଟି ଆସିଛି, ଯେଉଁଥିରେ କି ଆପଣ ରାସନ କାର୍ଡ଼ ଆପ୍ଲାଏ କରିବା ପାଇଁ ପୂର୍ବରୁ ଆପଣ ବ୍ଲକକୁ ଯାଉଥିଲେ, କିନ୍ତୁ ବର୍ତ୍ତମାନ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରରେ ଆପଣ ଏହିସବୁ କାମ କରିପାରିବେ। ବ୍ଲକକୁ ବାରମ୍ବାର ଯିବା ପାଇଁ ପଡ଼ୁଥିଲା। ବର୍ତ୍ତମାନ ଅପଡ଼େଟ୍ ଅନୁସାରେ ଆପଣଙ୍କର ନିକଟସ୍ଥ ଜନସେବା କେନ୍ଦ୍ର ଯେଉଁଠି ବି ଅଛି, ସେଠି ଯାଇକି ଆପଣଙ୍କର ନୂଆ ରାସନ କାର୍ଡ଼ ଆପ୍ଲାଇ, ଆପଣଙ୍କର ଯଦି ନାମ ଚେଞ୍ଜ କରିବାର ଅଛି କିମ୍ବା ଆପଣଙ୍କ ଛୋଟ ଛୁଆଙ୍କ ନାଁ ଆଡ଼୍ କରିବାର ଅଛି, ଆଧାର କାର୍ଡ଼, ବୟସ ଯାହା ବି ଆପଣଙ୍କର ଭୁଲ ଅଛି, ଯାହା ବି କରେକ୍ସନ୍ କରିବାର ଅଛି, ଆପଣ ନିକଟସ୍ଥ ଜନସେବା କେନ୍ଦ୍ର ଯାଇକି ଏବେ ଆପଣ ଅତି ସହଜରେ ଅପଡ଼େଟ୍ କରିପାରିବେ। ତ ବହୁତ ଜଣ ଲୋକ ମଧ୍ୟ ରାସନ କାର୍ଡ଼ ବିଷୟରେ ପଚାରିଥିଲେ ଯେ କେମିତି ଆମେ ଅପଡ଼େଟ୍ କରିପାରିବା, ନୂଆ କେମିତି ଆପ୍ଲାଏ କରିପାରିବା। ତ ବାସ୍, ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ପାଇଁ ଏହି ଭିଡ଼ିଓଟି ବାସ୍ ଗୋଟେ ଛୋଟ ଅପଡ଼େଟ୍ ଦେଇଥିଲି। ତ ଆଶା କରୁଛି ଭିଡ଼ିଓ ଆପଣ ନିହାତି ପସନ୍ଦ ଆସିଥିବ। ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ହ୍ୱାଟ୍ସଆପ୍ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନେବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ହିନ୍ଦ, ବନ୍ଦେ ମାତରମ୍।